ସଙ୍କଟରେ ପୃଥିବୀ। ଜାତିସଂଘର 75 ବର୍ଷ ଇତିହାସରେ କରୋନା ଭଳି ସଙ୍କଟ କେବେ ଦେଖାଦେଇନଥିଲା। ଏହାର ମୁକାବିଲା ପାଇଁ ବିଶ୍ୱର ନେତାମାନେ ଆଗେଇ ଆସିବା ସହ ଜରୁରୀ ଓ ସମନ୍ୱିତ ପଦକ୍ଷେପ ନିଆଯିବା ଦରକାର। ଏହା କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, କରୋନା ଭାଇରସ ଯଦି ପ୍ରଭାବିତ ଅଞ୍ଚଳରେ ଜଙ୍ଗଲ ନିଆଁ ଭଳି ବ୍ୟାପେ, ତେବେ ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। କୋଭିଡ-19ର ମୁକାବିଲା ପାଇଁ ସମସ୍ତ ଦେଶ ବହୁମୁଖୀ ପଦକ୍ଷେପ ନେବା ଆବଶ୍ୟକ।
We are facing a global health crisis unlike any in the 75-year history of the United Nations. People are suffering, sick, and scared. A global recession, perhaps of record dimensions, is a near certainty. This is a moment that demands coordinated, decisive, and innovative policy action from the world's leading economies. We can steer the recovery towards a more sustainable and inclusive path. I call on all leaders to come together and offer an urgent and coordinated response.
Malaria ଓ କୋଭିଡ-19ର କୌଣସି ସମାନତା ନାହିଁ। କିନ୍ତୁ ପୁରୁଣା ମ୍ୟାଲେରିଆ ଡ୍ରଗ୍ କ୍ଲୋରୋକୁଇନ୍ କୋଭିଡ-19 ବିରୋଧରେ ଲଢ଼ିପାରିବ କି, ସେ ନେଇ ଗବେଷଣା ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ମ୍ୟାଲେରିଆର ମୁକାବିଲା କରିଆସୁଛି କ୍ଲୋରୋକୁଇନ୍। ଏବେ କୋଭିଡ-19ର ଚିକିତ୍ସାରେ ସହାୟକ ହୋଇପାରିବ କି, ସେ ନେଇ ଗବେଷଣା ଚାଲିଥିବା ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
We have a drug called chloroquine. A derivation would be hydroxychloroquine, which I hear even better about. It's a common malaria drug. It's been available, so therefore the safety level we understand very well. It's been relatively safe, and it showed very encouraging early results.
କୋଭିଡ-19ର କହର ପୂର୍ବରୁ 2009ରେ H1N1 ଭାଇରସରୁ ସୃଷ୍ଟି ହୋଇଥିଲା ବିଶ୍ୱ ମହାମାରୀ। 214ଟି ଦେଶ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଜାନୁଆରୀ 2009ରୁ ଆରମ୍ଭ କରି ଏହାର ପ୍ରକୋପ 2010 ଅଗଷ୍ଟ ଯାଏ ଦେଖିବାକୁ ମିଳିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ମୁତାବକ ଏ ସମୟରେ ପ୍ରାୟ 19,000 ଜଣଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ କିଛି ଘରୋଇ ସଂଗଠନ ଏହି ମୃତ୍ୟୁ ସଂଖ୍ୟା ଲକ୍ଷାଧିକ ବୋଲି କହୁଛନ୍ତି। H1N1 virus ପୂର୍ବରୁ ବିଶ୍ୱରେ 1918ରେ ଦେଖିବାକୁ ମିଳିଥିଲା ସ୍ପାନିଶ ଫ୍ଲୁ ବିଶ୍ୱ ମହାମାରୀ। ଜାନୁଆରୀ 1918ରୁ ଡିସେମ୍ବର 1920 ଯାଏ ଦେଖିବାକୁ ମିଳିଥିଲା ଏହାର ପ୍ରକୋପ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 5 କୋଟିରୁ 10 କୋଟି ମଧ୍ୟରେ ଥିବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ପ୍ରାୟ 1 କୋଟି ଜଣଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା। ସ୍ପାନିଶ ଫ୍ଲୁ ମାନବ ଇତିହାସରେ ସବୁଠାରୁ ବଡ଼ ମହାମାରୀ ବୋଲି କୁହାଯାଉଛି। ଏବେ କୋଭିଡ-19ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବଡ଼ ବିଶ୍ୱ ମହାମାରୀ ହେବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। Bureau report, Kalinga TV.